ଢେଙ୍କାନାଳରେ ପଥର ଖଣିରେ ବିସ୍ଫୋରଣ, 4 ମୃତ ଆଶଙ୍କା। ମୋଟଙ୍ଗା ଗୋପାଳପୁର ଗାଁ ନିକଟ ପଥର ଖଣିରେ ହୋଇଛି ବିସ୍ଫୋରଣ, 4 ଜଣଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଓଡ଼ାପଡ଼ା ତହସିଲଦାର ଏବଂ ମୋଟଙ୍ଗା ପୋଲିସ ତଦନ୍ତ ଚଳାଇଛନ୍ତି। ଢେଙ୍କାନାଳରେ ପଥର ଖଣିରେ ବିସ୍ଫୋରଣ, 4 ଜଣଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ମୋଟଙ୍ଗା ଗୋପାଳପୁର ଗାଁ ନିକଟରେ ପଥର ଖଣିରେ ବିସ୍ଫୋରଣ ହୋଇଛି, 4 ଜଣଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଇଏ ଓଡ଼ପଡ଼ା ତହସିଲଦାର ଏବଂ ମୋଟଙ୍ଗା ପୋଲିସ ପହଞ୍ଚି ସେଠାରେ ତଦନ୍ତ ଚଳାଇଛନ୍ତି। ଯେତେବେଳେ ବିସ୍ଫୋରଣ ହୋଇଛି ଖଣିରେ, ବିସ୍ଫୋରଣ ବେଳେ 4 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ଆଶଙ୍କା କରାଯାଉଛି। ଅଥୟ ସାହୁ, ଢେଙ୍କାନାଳ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି। ଅଥୟ, ବିସ୍ଫୋରଣ ହୋଇଛି ଏବଂ 4 ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି, କେତେ ଦୂର ସତ୍ୟ ଏ ଘଟଣାକୁ ନେଇ?
ଦେଖନ୍ତୁ ମଧୁସ୍ମିତା, ଯାହାକି ଗତକାଲି ଯୋଉ ଘଟଣା ଘଟିଛି, କଳା ମୁଗୁନି ପଥରରେ ଯୋଉ ଅତଡା ଖସି 4 ଜଣ ମରିବା କଥାକୁ ଆଲୋଚନା କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ କ୍ଷେତ୍ରରେ ବା ଉଦ୍ଧାରକାରୀ ଯୋଉ ରହିଛି ଅଗ୍ନିଶମ ବିଭାଗ, କାହା ପାଖରେ ସେଭଳି ଠୋସ୍ ସୂଚନା ନାହିଁ। କିନ୍ତୁ ଗତକାଲି ଯେହେତୁ ରାତି ହେଇଯାଇଛି, ବିଳମ୍ବିତ ରାତି ରହିଛି ଏବଂ ଜଙ୍ଗଲ ଏରିଆ ରହିଛି ଏବଂ ହାତୀ ରହିଛନ୍ତି, ତେଣୁ ସେଠି କାଲି ଉଦ୍ଧାର କାର୍ଯ୍ୟ ରାତିରେ କିଛି କରାଯାଇପାରି ନାହିଁ। ଆଜି ଯାହା ଆମକୁ ପୋଲିସ ସୂଚନା ଦଉଥିଲେ, ଆଜି ସକାଳୁ ତ ସମସ୍ତେ କାଲି ପୋଲିସ ଜଗି ରହିଥିଲେ ସେଇ ସ୍ପଟରେ। ଆଜି ଜଣା ପଡିବ ଉଦ୍ଧାର କାର୍ଯ୍ୟ ପରେ ପ୍ରକୃତରେ ମୃତ୍ୟୁ ସଂଖ୍ୟା 4 ରହିଛି କିମ୍ବା 5 ରହିଛି। କିନ୍ତୁ ଶୁଣିବାକୁ ମିଳୁଛି ଯେ 4 ଜଣଙ୍କର ମୃତ୍ୟୁ ହେଇଛି କି 2 ଜଣ ମୃତ୍ୟୁ ହଉଛି। ତେଣୁ ଯେପର୍ଯ୍ୟନ୍ତ ମୃତଦେହ ଉଦ୍ଧାର ନ ହେଇଛି ତାହା ସ୍ପଷ୍ଟ କରିବା ଠିକ ହେବ ନାହିଁ। ମଧୁସ୍ମିତା।
ଓକେ, ବହୁତ ବହୁତ ଧନ୍ୟବାଦ ଅଥୟ ସୂଚନା ପାଇଁ। ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ। ପଥର ଖଣିରେ ବ୍ଲାଷ୍ଟିଂ ବା ବିସ୍ଫୋରଣ ହୋଇଛି ଏବଂ ଯାହାଫଳରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ବର୍ତ୍ତମାନ ସୁଦ୍ଧା ଆଶଙ୍କା କରାଯାଉଛି।